କମୁନି କରୋନା ପ୍ରକୋପ। ରାଜ୍ୟରେ ମହାମାରୀ ନେଲା 9 ଜୀବନ, ଗୋଟିଏ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ଆଜି ମଧ୍ୟ ରାଜ୍ୟରେ 4000 ଟ୍ରେଣ୍ଡ। ଦିନକରେ 4242 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2503, ଲୋକାଲ କେସ୍ 1739। ଖୋର୍ଦ୍ଧାରୁ ସର୍ବାଧିକ 652 ପଜିଟିଭ୍, କଟକ ଜିଲ୍ଲାରୁ ସର୍ବାଧିକ 595 ପଜିଟିଭ୍ ରହିଛନ୍ତି। ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। କେନ୍ଦୁଝରରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିଭଳି ନବରଙ୍ଗପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସେପ୍ଟେମ୍ବର ଏବଂ 4000 ଏ ଟ୍ରେଣ୍ଡ କମୁନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଗଷ୍ଟ ମାସ ଅପେକ୍ଷା ସେପ୍ଟେମ୍ବର ମାସରେ ଟ୍ରେଣ୍ଡ 4000 ଟ୍ରେଣ୍ଡ ରହିଛି ଏବଂ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଆଜି ମଧ୍ୟ ରାଜ୍ୟରେ 4242 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟାଇନରେ ଥିଲେ 2503 ଏବଂ ସ୍ଥାନୀୟ ସଂକ୍ରମଣ 1739 ଥିଲା। ଏବଂ ସେଥିମଧ୍ୟରେ ଦେଖିବେ ଅନୁଗୁଳରେ 130, ବାଲେଶ୍ୱରରେ 155, ବରଗଡ଼ରେ 114, ଭଦ୍ରକରେ 114। ସେଭଳି ଭାବରେ କଟକ ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ହେଲା ଗତକାଲି ଏବଂ ଆଜି କଟକ ବହୁତ ପିକ୍ରେ ରହୁଛି। କଟକରେ ଆଜି 595 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଜଗତସିଂହପୁରରେ 176 ଏବଂ ଝାରସୁଗୁଡ଼ା 200 ପାର କରିଛି। ଝାରସୁଗୁଡ଼ାରେ 205 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କନ୍ଧମାଳରେ 153, କେନ୍ଦ୍ରାପଡ଼ାରେ 155 ଏବଂ ଖୋର୍ଦ୍ଧା 652। ଠିକ୍ ସେଭଳି ଭାବରେ ଯଦି ଦେଖିବେ ମୟୂରଭଞ୍ଜରେ 171 ଏବଂ ପୁରୀରେ 182 ଏବଂ ସୁନ୍ଦରଗଡ଼ ମଧ୍ୟ 133, ରାୟଗଡ଼ାରେ 134। ତ ଆପଣ ଦେଖିବେ କଟକ, ଭୁବନେଶ୍ୱର, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ସବୁଠୁ ପିକ୍ରେ ଅଛି ବୋଲି କୁହାଯିବ ଏବଂ ସେଠି ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଯେମିତି ଭାବରେ ଖୋର୍ଦ୍ଧାରେ ଯଦି ଦେଖିବେ 652 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଠିକ ସେଭଳି ଭାବରେ ଯଦି କଟକ ଦେଖିବେ 595 ପାଖାପାଖି, ପ୍ରାୟତଃ ସମାନ ପାଖାପାଖି ଅଛି। କିନ୍ତୁ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତିରେ ଅଛି। ଏବଂ ଯେହେତୁ ଆପଣ ଦେଖିଥିବେ କଟକ, ଭୁବନେଶ୍ୱର ସହରରେ ଅଧିକ ଲୋକ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେଥିପାଇଁ ଏବଂ ବିଭିନ୍ନ ଅଫିସ କାର୍ଯ୍ୟରେ ଆସୁଛନ୍ତି, ତା ସହିତ ବିଭିନ୍ନ ହସ୍ପିଟାଲକୁ ଆସୁଛନ୍ତି, ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି ବୋଲି କୁହାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆଜି ଦେଖିବେ ରାଜ୍ୟରେ 9 ଜଣଙ୍କର ଡେଥ୍ ହେଇଛି ଏବଂ 9 ଜଣଙ୍କର ଯୋଉ ଡେଥ୍ ହେଇଛି, କେନ୍ଦୁଝର ଜିଲ୍ଲାରୁ 2 ଜଣଙ୍କର ଡେଥ୍ ହେଇଛି ଏବଂ ଅନ୍ୟ ସବୁ ପ୍ରାୟ ଜିଲ୍ଲାରୁ ଯେମିତି କନ୍ଧମାଳ ହେଲା ବା ଜଗତସିଂହପୁର ହେଲା, ବାଲେଶ୍ୱର ହେଲା, ନବରଙ୍ଗପୁର ହେଲା, ନୟାଗଡ଼ ହେଲା, ଖୋର୍ଦ୍ଧା ହେଲା, ଏସବୁ ଜିଲ୍ଲାରୁ ଜଣ ଜଣଙ୍କର ପ୍ରାୟତଃ ଡେଥ୍ ହେଇଛି। 9 ଜଣଙ୍କର ଡେଥ୍ ହେଇଛି ଏବଂ ଡେଥ୍ ସଂଖ୍ୟା 710ରେ ପହଞ୍ଚିଛି ଏବଂ ରାଜ୍ୟରେ ପଜିଟିଭ ସଂଖ୍ୟା 1,84,122ରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଗଷ୍ଟ ମାସରେ 71% ରୁ ଅଧିକ ମାତ୍ର ସେମାନେ ପଜିଟିଭ ଚିହ୍ନଟ ହେଇଥିଲେ। କିନ୍ତୁ ଏବେ ଏ ଯୋଉ ସେପ୍ଟେମ୍ବର ମାସରେ 20-21 ଦିନ ଭିତରେ ତାଠୁ ଯଥେଷ୍ଟ ଅଧିକ, ଅର୍ଥାତ୍ ପାଖାପାଖି 78,000 ଲୋକ ପଜିଟିଭ ହେଇସାରିଛନ୍ତି। ତ ବର୍ତ୍ତମାନ ସେପ୍ଟେମ୍ବର ମାସ ଟିକେ ଅଧିକ ସ୍ଥିତି ଜଟିଳ ଅଛି ଏବଂ ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଏଭଳିଆ ସ୍ଥିତିରେ କିଭଳି ଭାବରେ ରାଜ୍ୟ ସରକାର ତାକୁ ସଂକ୍ରମଣକୁ ରୋକିବେ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସଂକ୍ରମଣ ଯୋଉ ବ୍ୟାପୁଛି ତାର ପ୍ରମୁଖ କାରଣ କୁହାଯାଉଛି ଯେ ଡିଲେ ହଉଛି ରିପୋର୍ଟ ଆସିବାରେ। ଜଣଙ୍କର ଯଦି ଯେତେବେଳେ ସିମ୍ପଟୋମେଟିକ ଥାଉ ବା ପଜିଟିଭ ଯୋଉମାନେ ହଉଛନ୍ତି, ତାଙ୍କ କଣ୍ଟାକ୍ଟ ଯୋଉମାନେ ଆସୁଛନ୍ତି, ତାଙ୍କର ଯେତେବେଳେ ଟେଷ୍ଟିଂ ହଉଛି, ସେ ଟେଷ୍ଟିଂର ରିପୋର୍ଟ ଡିଲେ ହଉଛି ଏବଂ ଟେଷ୍ଟିଂର ରିପୋର୍ଟ ଯେହେତୁ ଡିଲେ ହଉଛି, ସେଇ ଭିତରେ ଯୋଉମାନେ ସଂକ୍ରମଣ ହେଇଥିବେ ସେମାନେ ଆଉ 4 5 ଜଣ, 6 ଜଣ ବା କିଛି ଲୋକଙ୍କୁ ସଂକ୍ରମଣ କରିଦଉଛନ୍ତି। ତ ତାକୁ କିଭଳି ଭାବରେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଏକ୍ଟିଭ ଷ୍ଟେପ ନେଇକି କିଭଳି ଭାବରେ ଟେଷ୍ଟିଂଟା ଶୀଘ୍ର ରେଜଲ୍ଟ ଆସିବ, ତା ଉପରେ ମୁଖ୍ୟତଃ ସମସ୍ତ ଫୋକସ କରିବା ଦରକାର ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏଭଳିଆ ଯୋଉ ଟ୍ରେଣ୍ଡ ଅଛି,
ନିଶ୍ଚିତ ରୂପେ ହରିହର, ତା ସହିତ ଚିନ୍ତା ବଢାଉଛନ୍ତି ଖୋର୍ଦ୍ଧା ଓ କଟକ, କାହିଁକିନା ଏଇ ଦୁଇଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାର ମଧ୍ୟ ଲାଗୁଛି ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯିବ ଏହା ରାଜ୍ୟ ସରକାରଙ୍କ ପାଇଁ ମୁଖ୍ୟ ମୁଣ୍ଡବିଥାର କାରଣ ମଧ୍ୟ ପାଲଟିଛି। ଧନ୍ୟବାଦ, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।